କେନ୍ଦୁଝର ବଡ଼ବିଲରେ ବ୍ୟାପୁଛି ଡେଙ୍ଗୁ ରୋଗ। 49 ଜଣ ଡେଙ୍ଗୁ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। 253 ରକ୍ତ ନମୁନାରୁ 30 ଜଣଙ୍କ ପଜିଟିଭ୍ ଆସିଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ଚାରିଜଣିଆ ଡାକ୍ତରୀ ଦଳ ଯାଇ ବଡ଼ବିଲରେ ପହଞ୍ଚିଛନ୍ତି। ବଡ଼ବିଲର ଶ୍ରୀରାମନଗର ଉପରବସ୍ତି ଅଞ୍ଚଳରେ ଡେଙ୍ଗୁ ରୋଗ ବ୍ୟାପିବା ପରେ ଏବେ ଡାକ୍ତରୀ ଟିମ୍ ପହଞ୍ଚି ବିଭିନ୍ନ ୱାର୍ଡରେ ବୁଲି ବୁଲି ରକ୍ତ ନମୁନା ସଂଗ୍ରହ କରୁଛନ୍ତି। ଏହାସହ ପୌର ପରିଷଦ ପକ୍ଷରୁ ବିଭିନ୍ନ ବସ୍ତିମାନଙ୍କରେ ସଚେତନତା ଶିବିର କରାଯାଇଛି। ବଡ଼ବିଲରେ ଡେଙ୍ଗୁ ରୋଗ ବ୍ୟାପିବା ପରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। କେନ୍ଦୁଝର ବଡ଼ବିଲରେ ବର୍ତ୍ତମାନ ପକ୍ଷରେ ଯାହା ସୂଚନା ରହିଛି କି ବ୍ୟାପୁଛି ଡେଙ୍ଗୁ ରୋଗ ଏବଂ 49 ଜଣ ଡେଙ୍ଗୁ ଆକ୍ରାନ୍ତଙ୍କୁ ଏପର୍ଯ୍ୟନ୍ତ ଚିହ୍ନଟ କରାଯାଇଛି। 253 ରକ୍ତ ନମୁନାରୁ 30 ଜଣଙ୍କର ପଜିଟିଭ୍ ଆସିଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ଚାରିଜଣିଆ ଡାକ୍ତରୀ ଦଳ ଯାଇ ବଡ଼ବିଲରେ ପହଞ୍ଚିଛନ୍ତି। ବଡ଼ବିଲର ଶ୍ରୀରାମନଗର ଉପର ବସ୍ତି ଅଞ୍ଚଳରେ ଡେଙ୍ଗୁ ରୋଗ ବ୍ୟାପିବା ପରେ ଏବେ ଡାକ୍ତରୀ ଟିମ୍ ପହଞ୍ଚି ବିଭିନ୍ନ ୱାର୍ଡରେ ବୁଲି ବୁଲି ରକ୍ତ ନମୁନା ସଂଗ୍ରହ କରୁଛନ୍ତି। ଏହାସହ ପୌର ପରିଷଦ ପକ୍ଷରୁ ବିଭିନ୍ନ ବସ୍ତିମାନଙ୍କରେ ସଚେତନତା ଶିବିର କରାଯାଉଛି। ବଡ଼ବିଲରେ ଡେଙ୍ଗୁ ରୋଗ ବ୍ୟାପିବା ପରେ ଲୋକେ ବର୍ତ୍ତମାନ ଆତଙ୍କିତ ହୋଇପଡ଼ିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନରେ ଆମ ପ୍ରତିନିଧି ସୁବୋଧ ଦାସ। ସୁବୋଧ, ଯେଉଁଭଳି ଭାବରେ ବର୍ତ୍ତମାନ ଖବର ଆସି ପହଞ୍ଚିଛି ଯେ କେନ୍ଦୁଝର ବଡ଼ବିଲ ଅଞ୍ଚଳରେ ଡେଙ୍ଗୁ ବ୍ୟାପିବାରେ ଲାଗିଛି ଏବଂ ପାଖାପାଖି 49 ଜଣଙ୍କୁ ଡେଙ୍ଗୁ ଆକ୍ରାନ୍ତ କଲାଣି, କଣ ରହିଛି ଅଧିକ ସୂଚନା?
ଗତ 26 ତାରିଖ ଠାରୁ ବଡ଼ବିଲରେ ଡେଙ୍ଗୁର ଆତଙ୍କ ଦେଖାଦେଇଛି। ତୁଆକୁ ତୁଆ ରାଜଧାନୀ ଭୁବନେଶ୍ୱରରୁ ଏବଂ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ବିଭିନ୍ନ ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଜାରି ରଖିଥିଲେ ବି ବର୍ତ୍ତମାନ ଡେଙ୍ଗୁ ରୋଗକୁ ରୋକିବାରେ ସକ୍ଷମ ହୋଇପାରିନାହାନ୍ତି। ଆଜି ଏକ ସ୍ୱତନ୍ତ୍ର ଦଳ ଚାରିଜଣିଆ ଟିମ୍ ଭୁବନେଶ୍ୱର ଆସିଛନ୍ତି ଏବଂ ସେମାନେ ବର୍ତ୍ତମାନ ଶ୍ରୀରାମନଗର ଏବଂ ଅନ୍ୟାନ୍ୟ ବସ୍ତି ଅଞ୍ଚଳ ପରିଦର୍ଶନ କରିବା ସହ ମଶା ନମୁନା ସଂଗ୍ରହ କରୁଛନ୍ତି। ମନ୍ଦାକିନୀ।
ତେବେ ସୁବୋଧ, ଡେଙ୍ଗୁ ରୋଗୀଙ୍କ ପାଇଁ କଣ ସବୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ହସ୍ପିଟାଲରେ?
ବଡ଼ବିଲ ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡେଙ୍ଗୁ ରୋଗ ପାଇଁ କୌଣସି ସୁବ୍ୟବସ୍ଥା ନଥିବା ବେଳେ ଜରୁରୀକାଳୀନ ଭିତ୍ତିରେ ବର୍ତ୍ତମାନ ଚାରୋଟି ସୁଦ୍ଧା ଚାରିଟି ବେଡ୍ କରାଯାଇଥିଲା ଏବଂ ଆଜି ନିଜେ ସିଡିଏମ୍ଓ ବଡ଼ବିଲରେ ଉପସ୍ଥିତ ରହି ଆଉ 8-10ଟି ବେଡ୍ ବଢେଇଛନ୍ତି। ଯେଉଁମାନେ ଗୁରୁତର, ଅଧିକ ଗୁରୁତର ହେଉଛନ୍ତି, ସେମାନେ କଟକ ଏବଂ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। ମନ୍ଦାକିନୀ।
ତେବେ ଏହାକୁ ପ୍ରତିରୋଧ କରିବା ପାଇଁ କଣ ସବୁ ସଚେତନତା କାର୍ଯ୍ୟକ୍ରମ ଆପଣେଇଛନ୍ତି?
ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏବଂ ବିଭିନ୍ନ ଡୋର ଟୁ ଡୋର ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ଡୋର ଟୁ ଡୋର କରି ଲୋକଙ୍କୁ ସଚେତନ କରାଉଛନ୍ତି।
ବହୁତ ବହୁତ ଧନ୍ୟବାଦ ସୁବୋଧ, ଆପଣଙ୍କର ସମସ୍ତ ସୂଚନା ପାଇଁ।